ମାରିଦେଲେ। ମୋତେ 12ଟା ବେଳକୁ ଫୋନ୍ କଲେ, ଆସ ତୋ ଝିଅକୁ ନବୁ। ମୁଁ ଆଉ ଆସିପାରିଲିନି। ମୁଁ ଆସୁ ଆସୁ ମୋ ପିଲାକୁ ମାରିଦେଲେ। ମୋତେ କହିଲା, ଆଉଥରେ ତୋ ପିଲା ତା ଆସି ଆତ୍ମହତ୍ୟା କରିଦେଇଛି। ମୋ ପିଲା ଆତ୍ମହତ୍ୟା କରିନି। ମୋ ପିଲାକୁ ତାଙ୍କେ ସମସ୍ତେ ହେଇକିରି ପରିବାର ଯାଇକିରି ମାରିଦେଲେ। ତା ମା, ତା ଭାଇ, ତା ଭଉଣୀ, ତା ଭାଉଜ ସମସ୍ତେ ହେଇକିରି ମୋ ପିଲାକୁ ମାରିଦେଲେ। ଆଉ ମୋ ପିଲାକୁ 4 ଦିନ ହେଲା ନିର୍ଯାତନା ଦେଉଥିଲେ। ମୁଁ ଆସିଥିଲି, ମୋତେ ବହୁତ ଧିକ୍କାର କଲେ। ମୁଁ ବାହୁଡ଼ିକିରି ପଳେଇଲି। ବାହୁଡ଼ିକିରି ଯାଇକିରି ମୁଁ ଆଉ ଥରେ ମୋ ପିଲାକୁ ଧରି ସେ ଗାଁକୁ ଗଲା, ଦୁର୍ନୀତି କଲା। କହିଲା, 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ପିଲାକୁ ମୁଁ ଘର କରି ରଖି ନହେଲେ ମାରିଦେବି। ମୁଁ କହିଲି, ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ଗରିବ ଲୋକ। ମୁଁ ଦେଲି, ଥରେ 2 ଲକ୍ଷ ଦେଲି, ଆଉ ଥରେ 1.5 ଲକ୍ଷ ଦେଲି, ଆଉ ଥରେ 5 ଲକ୍ଷ। ମୁଁ କେଉଁଠୁ ଆଣିକିରି ଦେବି? ମୋ ପାଖରେ ଆଉ କିଛି ନାହିଁ, ମୁଁ ଆଉ ଦେଇପାରିନି। ମୋ ଝିଅକୁ ତୁ ଛାଡ଼ିଦେ, ମୁଁ ରଖିଦି। ମୋ ଝିଅକୁ ଛାଡ଼ିଦେ, ନେ ନା। ମୋ ପିଲାକୁ ଦାଣ୍ଡରୁ ଆଉ ଘରକୁ ଛାଡ଼ିଲାନି, ଦାଣ୍ଡରେ ଆଗ ଠିଆ କଲା, ବିଡ଼ିକି ଧରି ପଳେଇଲା। ମୋତେ ଦାରି ଗୁଡ଼ି ଛେଣ୍ଡି ଗାଣ୍ଡି ମାରି ଗାଳି କଲା।
କିଏ ଗାଳି କଲେ?
ମୋ ଜ୍ୱାଇଁ ଗାଳି କଲା। ଗାଳି କରିକି ଧରି ପଳେଇ ଆସିଲା। ତା ସିଏ ଜବରଦସ୍ତି କରିକିରି ମୋ ଝିଅକୁ ଆଣିକିରି ଶଙ୍ଖି ଚିପିକିରି ମାରିଦେଲେ। ମାରିକିରି ମୋତେ କହୁଛନ୍ତି, ତୋ ଝିଅ ଆତ୍ମହତ୍ୟା କରିଦେଲା। ମୁଁ ଆସିଲା, ଆସିକି ମୋ ଝିଅକୁ ମାରିକିରି ପକେଇ ଦେଇଚିନି। ମୁଁ ଆଉ କ'ଣ କରିବି? ମୋ ପୁଅ ଭାଇ ତ ସବୁ ସୁରତରେ ଅଛନ୍ତି, ମୋ ପାଖରେ କିଏ ନାହିଁ। ମୋ ଗାଁର ବୋପା ଭାଇ ଏନେ ଆଇଚିନି।
ଆପଣ ଝିଅକୁ କୋଉଠି ଦେଖିଲେ ଆପଣ?
ମୁଁ ଦେଖିଲି କାର୍ଡ ମେଡ଼ିକାଲରେ।
ଆପଣ ଜୋଇଁ ନାଁ କ'ଣ?
ଅମର ପରିଡ଼ା। ଅମର ପରିଡ଼ା। ତା ମା ନା ଗୋଲାପୀ ପରିଡ଼ା, ତା ଦିଅର ନା ଝୁମର ପରିଡ଼ା, ତା ଯା ନା ରୁଚି ପରିଡ଼ା।
ଆପଣ ଝିଅକୁ କେତେ ବର୍ଷ ହବ?
ଝିଅକୁ ମୋର ଟିକେ ମସ୍ତିଷ୍କ ଠିକ୍ ନାହିଁ, 23 କି 24 ହବ, ମୋର କହିପାରିନି ଆଜ୍ଞା କେତେ ବର୍ଷ ହବ, 22 କି 23 ବର୍ଷ ହବ। ଆଉ କ'ଣ କରିବି ଆଜ୍ଞା, ମୋର ଆଉ କିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କହିଲେ?
ମୋ ଝିଅକୁ ମାନେ ଯେତିକି ତକଲିଫ ଦେଇକିରି ମାରିଛନ୍ତି ଆପଣମାନେ, ମୁଁ କହୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୋ ଦେଶକୁ ମୁଣ୍ଡିଆ ମାରୁଛି, ମୋ ଥାନାକୁ ମୁଣ୍ଡିଆ ମାରୁଛି, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ସେମାନଙ୍କୁ ସେତିକି ଦଣ୍ଡ ଦିଅନ୍ତୁ। ମୋ ଝିଅକୁ ଯେତିକି କଷ୍ଟ ଦେଇକିରି ମାରିଛନ୍ତି ସେମାନଙ୍କୁ ମୁଁ ସମସ୍ତଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ମୋ ରାଜ୍ୟର ବୋପା ଭାଇମାନଙ୍କୁ, ସବୁ ଝିଅମାନଙ୍କୁ ଏମିତି କରିକିରି ମାରିବେ, ମୋ ଝିଅକୁ ତ ମାରିଲେ, ସମସ୍ତଙ୍କୁ ମାରନ୍ତୁ। ମୋର 3 ବର୍ଷର ଗୋଟେ ଛୁଆ ଅଛି, ମୋ ଝିଅର ଝିଅ ଗୋଟେ ଅଛି। ମୋ ଝିଅକୁ ବାପା ଭାଇମାନେ ଖୋଜିକିରି ମୋତେ ଦେଇଦିଅନ୍ତୁ, ସେଇଟା ମୋତେ ଝିଅ ଭଳିଆ ଲାଗିବ। ମୋତେ ଖୋଜିକିରି ଦେଇଦିଅନ୍ତୁ। ସିଏ କୁଆଡ଼େ ଲୁଚେଇକିରି ରଖିଥିବ କି କରିଥିବ ମୁଁ ଜାଣିନି। ମୋ ଝିଅ ତ ହଜିଲା, ସିଏ ମୋତେ ମା ବୋଲି ହେଲେ ଡାକିବ ମୋ ଝିଅ। ମୁଁ ଦିନେ ଆସିଥିଲି, ମୋ ନାତୁଣୀକି ବହୁତ ନିର୍ଯାତନା କରି ଛେଚା ଛେଚି କରିଥିଲେ, ମୁଁ ଦେଖିଛି। ଝିଅ ଦେଇଛି ବୋଲି ଆଜ୍ଞା ମୁଁ ମୁଣ୍ଡ ପୋତିକିରି ଏକା ରହିଲି। ମୁଁ କହିଲି, ହଉ, ଝିଅ ତ ଦେଇଛି, କହ ତୁ ଯାହା କହୁଚିନି ବୋଲି ମୋ ମୁଣ୍ଡଟା ଆଜ୍ଞା ପୋତୁଥିଲି। 5 ବର୍ଷ ହେଲା ଆଜ୍ଞା ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦଉଛି। ଦିନେ କୂଳ ସଭା ବସେଇକିରି ଆଜ୍ଞା କୂଳରେ ଡିସାଇଡ଼ କରି ତାଙ୍କର କୂଳର ମେମ୍ବର ନବାନ୍ୟ ବରଡ଼ ସବୁ ରିକ୍ସ ନେଇକିରି ମୋ ଝିଅକୁ ନେଇକିରି ଆଇଥିଲା। ଏବେ ଆଜ୍ଞା ନବାନ୍ୟ ବରଡ଼ ଆଉ କିଛି ରିକ୍ସ ମୋ ଝିଅର ନେଲାନି, ମୋ ଝିଅକୁ ମାରିଦେଲା। ସିଏ ବି ସାମିଲ ଥାଇକିରି ମାରିଦେଲା ଭାଇ।
ଲାବଣ୍ୟ ବରଡ଼ କିଏ ହେଲେ? କିଏ ଲାବଣ୍ୟ ବରଡ଼?
ତାଙ୍କ ଗାଁ ରାଳବର କୂଳ ମେମ୍ବର ସିଏ ନବାନ୍ୟ ବରଡ଼ ଆଜ୍ଞା।
କ'ଣ କହିଲେ ସିଏ?
ମୋତେ ସିଏ କହିଲା, ସବୁ ରିକ୍ସ ନେବି ମୁଁ ତୋ ଝିଅର, ତୁ ସେ ଗାଁକୁ ଯିବାକୁ ହବନି। ମୋତେ ମନା କଲା ମୋ ଝିଅ ଘରକୁ ଯିବାକୁ, ମୁଁ ଆଉ ଗଲିନି। କୂଳ ମାଧ୍ୟମରେ ମନା କରିଛି, କୂଳର ବାପା ଭାଇମାନେ ସବୁ ସାକ୍ଷୀ ଅଛନ୍ତି। ମୋତେ କହିଲା, ତୁ ସେ ଗାଁକୁ ଯିବାକୁ ହବନି।
କିଏ କହିଲେ ସେ ଯିବାକୁ ହବନି?
ସେ ନବନ୍ୟ ବରଡ଼ କହିଲା।
ରାଳବ ଆସିବାକୁ ନାହିଁ କଲେ?
ହଁ, କହିଲା ତୁ ଆସିବୁନୁ ଏଠିକି। ମୁଁ କହିଲି, ମୁଁ ନ ଆସିଲେ ମୋ ଝିଅ କେମିତି ରହିବ? ନା, ମୁଁ ସେ ଦାୟିତ୍ୱ ନେବି, ମୁଁ ସୁରକ୍ଷିତରେ ରଖିବି ବୋଲି ମୋତେ କହିଲା। ମୁଁ ଆଜ୍ଞା ଆଉ ଡରିକିରି ଆସିଲିନି। ନ ଆସିଲା ପରେ ସିଏ ମୋ ଝିଅକୁ ଆଉ ସୁରକ୍ଷିତ ରଖିଲାନି, ମାରିଦେଲା। ମୁଁ କ'ଣ କରିବି ଆଜ୍ଞା? ମୁଁ କୁଆଡ଼େ ଯିବି? ମାରିଦେଲା, ତାଙ୍କ ଦିଲେ ସାମିଲ ରହିଲା ସିଏ। ମୋତେ ଥରେ କହିଲା ଡିମାଣ୍ଡ ଦିଆ ବୋଲି, ବହୁତ ନିର୍ଯାତନା ଦେଲା। ଦେଲା ପରେ ମୁଁ କ'ଣ କଲି, ଆଉ ଥରେ ଭଦ୍ର ଲୋକ ଡାକିକିରି, ଆମ ଗାଁର ମେମ୍ବର ଭାଇମାନଙ୍କୁ ଡାକିକିରି ମୁଁ 1.5 ଲକ୍ଷ ଟଙ୍କା ଆଣିକିରି ଦେଇକିରି ଗଲି। ଦେଲା ତାରୁ ଆଉ ଥରେ ଆଜ୍ଞା ସେମିତି ଆଜ୍ଞା କରୁଛି। ମୁଁ ମୋ ଝିଅ କେମିତି ଖୁସିରେ ରହିବ, ମୋ ଝିଅର ମୁଁ ଖୁସି ଚାହିଁବା ପାଇଁ ଆଜ୍ଞା ଚାହିଁଛି। ମୋ ଝିଅକୁ ଆଉ ଖୁସି ଦେଲାନି, ମାରିଦେଲା ଆଜ୍ଞା, ମାରିଦେଲା। ବାପା ଭାଇମାନେ ସମସ୍ତେ ଅନୁରୋଧ କରୁଛି, ମୋତେ ରକ୍ଷା କର ବାବା ଭାଇମାନେ। ସଂସାରରେ ସବୁ ଝିଅମାନଙ୍କୁ ଏମିତି କରିବ, ମୁଁ କ'ଣ କରିବି ଆଜ୍ଞା? ମୋର ଆଉ କିଛି ନାହିଁ, ମୁଁ ତ ଛୋଟ ପଣତିଆ ଲୋକ, ଆମେ ତ ଗରିବ ଲୋକ ଆଜ୍ଞା। ଇଏ ବହୁତ ନିର୍ଯାତନା ଦେଲା, ବହୁତ ଦେଇକିରି ଆଜ୍ଞା ମୋ ଝିଅଟାକୁ ମାରିଦେଲା। ମୁଁ ଆଉ କିଛି ମୋର ଉପାୟ ନାହିଁ।